Hello everyone, welcome back to our channel. Plus 3 first semester history honours core 2 ର 2 mark selection question with answer discussion କରିବା। Core 1 and core 2 ର final selection provide କରିସାରିଛି ଲଙ୍ଗ କ୍ୱେଶ୍ଚିନ୍। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। କିଛିଟା ଆନ୍ସର୍ ବି ଅଛି। ଯଦି କିଛି ଆନ୍ସର୍ ଦରକାର, ତାହେଲେ ତୁମେ ପ୍ଲେଲିଷ୍ଟ ଚେକ୍ କର, ପାଇଯିବ। ଓକେ, ଯଦି free notes, free PDF ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ତୁମେ ଜଏନ୍ କରିପାରିବ। ଓକେ, ଚାଲ ଦେଖିବା ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ୟୁନିଟ୍ ୱାଇଜ୍ ଦେଖିବା। ଫାର୍ଷ୍ଟ ୟୁନିଟ୍ ୱାନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ହୋମିନିଡ୍ କହିଲେ କ'ଣ ବୁଝ? ହେଲା, ହୋମିନିଡ୍ କହିଲେ କ'ଣ ବୁଝ? ହୋମିନିଡ୍ ହେଉଛି ମଣିଷ ପରି ଦେଖାଯାଉଥିବା ପ୍ରାଣୀ, ଯେଉଁମାନେ ବର୍ତ୍ତମାନର ମଣିଷର ପୂର୍ବଜ। ହେଲା, ହୋମିନିଡ୍ ହେଉଛି କ'ଣ ନା ମଣିଷ ପରି ଦେଖାଯାଉଥିବା ପ୍ରାଣୀ। ଏବେକା ବର୍ତ୍ତମାନ ଯେଉଁ ମଣିଷ ଅଛନ୍ତି, ତାଙ୍କର ପୂର୍ବଜକୁ ହୋମିନିଡ୍ ବୋଲି କୁହାଯାଉଥିଲା। ଏମାନଙ୍କର ମୁଖ୍ୟ ବୈଶିଷ୍ଟ୍ୟ ହେଲା ଦୁଇ ଗୋଡ଼ରେ ସିଧା ହୋଇ ଚାଲିବା। ହେଲା, ଏମାନଙ୍କ ମୁଖ୍ୟ ବୈଶିଷ୍ଟ୍ୟ ଥିଲା କ'ଣ? ଦୁଇ ଗୋଡ଼ରେ ସିଧା ହେଇକି ଚାଲିବା ଏବଂ ବୃହତ୍ ମସ୍ତିଷ୍କ। ହେଲା, ତାଙ୍କ ମସ୍ତିଷ୍କଟା ବଡ଼ ଥିଲା। ଅଷ୍ଟ୍ରାଲୋପିଥେକସ୍ ଏହାର ଏକ ପ୍ରାରମ୍ଭିକ ଉଦାହରଣ। ହେଲା, ଅଷ୍ଟ୍ରାଲୋପିଥେକସ୍ ଏହାର କ'ଣ ନା ପ୍ରଥମ ଉଦାହରଣ ବା ପ୍ରାରମ୍ଭିକ ଉଦାହରଣ। ବୁଝିଲା? ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା, ଅଷ୍ଟ୍ରାଲୋପିଥେକସ୍ କିଏ ଥିଲେ? ହେଲା, ଅଷ୍ଟ୍ରାଲୋପିଥେକସ୍ ହେଉଛନ୍ତି ମଣିଷର ପ୍ରାଥମିକ ପୂର୍ବଜ। ହେଲା, ମଣିଷର ପ୍ରାଥମିକ ପୂର୍ବଜ ବା ପ୍ରଥମ ପୂର୍ବଜ ହେଉଛନ୍ତି କିଏ ନା ଅଷ୍ଟ୍ରାଲୋପିଥେକସ୍। ବୁଝିଲା? ପ୍ରାୟ 40 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଏମାନେ ଦେଖାଯାଇଥିଲେ। ହେଲା, ଯେଉଁ ଅଷ୍ଟ୍ରାଲୋପିଥେକସ୍ ମାନେ ଥିଲେ, ଏମାନେ ପ୍ରାୟତଃ 40 ଲକ୍ଷ ବର୍ଷ ପୂର୍ବରୁ ଆଫ୍ରିକାରେ ଦେଖାଯାଇଥିଲେ। ଏମାନେ ମଣିଷ ପରି ଦୁଇ ଗୋଡ଼ରେ ଚାଲିପାରୁଥିଲେ ମଧ୍ୟ ଏମାନଙ୍କ ମସ୍ତିଷ୍କର ଆକାର ବାବୁନମାନଙ୍କ ପରି ଛୋଟ ଥିଲା। ହେଲା, ବୁଝିଲା? ଏମାନଙ୍କର କ'ଣ, ଏମାନେ ଦୁଇ ଗୋଡ଼ରେ ଚାଲିପାରୁଥିଲେ ମଧ୍ୟ ଏମାନଙ୍କ ମସ୍ତିଷ୍କ କ'ଣ ଥିଲା ନା ଛୋଟ ବହୁତ ଥିଲା। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହୋମୋ ହାବିଲିସ୍କୁ ହ୍ୟାଣ୍ଡିମ୍ୟାନ୍ କାହିଁକି କୁହାଯାଏ? ହେଲା, ଯେଉଁ ହୋମୋ ହାବିଲିସ୍ ରହିଲେ, ତାଙ୍କୁ ହ୍ୟାଣ୍ଡିମ୍ୟାନ୍ ବୋଲି କାହିଁକି କୁହାଯାଏ? ହୋମୋ ହାବିଲିସ୍ ଶବ୍ଦର ଅର୍ଥ ହେଉଛି କୁଶଳୀ ମଣିଷ। ହେଲା, କୁଶଳୀ ମଣିଷ। ଏମାନେ ପ୍ରଥମେ ପଥରର ହତିଆର ତିଆରି କରି ବ୍ୟବହାର କରିଥିଲେ। ସେଥିପାଇଁ ଏମାନଙ୍କୁ କ'ଣ ନା ହ୍ୟାଣ୍ଡିମ୍ୟାନ୍ ବୋଲି କୁହାଯାଏ। ହେଲା, ହୋମୋ ହାବିଲିସ୍ ମାନେ କ'ଣ ଥିଲେ ନା ପ୍ରଥମେ ହାତରେ ତାଙ୍କ ହତିଆର ସବୁ ତିଆରି କରିଥିଲେ, ପଥରରେ ହାତ ହତିଆର ସବୁ ତିଆରି କରିଥିଲେ। ସେଥିପାଇଁ ତାଙ୍କୁ ହ୍ୟାଣ୍ଡିମ୍ୟାନ୍ ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ହୋମୋ ଇରେକ୍ଟସ୍ର ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କ'ଣ ଥିଲା? ହେଲା, ହୋମୋ ଇରେକ୍ଟସ୍ ଯେଉଁ ଥିଲେ, ତାଙ୍କ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କ'ଣ ଥିଲା ନା ହୋମୋ ଇରେକ୍ଟସ୍ଙ୍କ ପ୍ରଥମ ମାନବ ଥିଲେ। ହୋମୋ ଇରେକ୍ଟସ୍ ପ୍ରଥମ ମାନବ ଥିଲେ ଯିଏ ସମ୍ପୂର୍ଣ୍ଣ ଭାବେ ସିଧା ହୋଇ ଛିଡ଼ା ହୋଇପାରୁଥିଲେ। ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚିନ୍ରେ ଆସିପାରେ। ହେଲା, କେଉଁ ମାନବ ହେଲା ବା କିଏ ସମ୍ପୂର୍ଣ୍ଣ ଭାବେ ସିଧା ହୋଇ ଛିଡ଼ା ହୋଇପାରୁଥିଲେ? କିଏ ନା ହୋମୋ ଇରେକ୍ଟସ୍। ଏମାନଙ୍କର ସବୁଠାରୁ ବଡ଼ ସଫଳତା ହେଉଛି ନିଆଁର ବ୍ୟବହାର। ଯେଉଁ ହୋମୋ ଇରେକ୍ଟସ୍ ଥିଲେ, ସେମାନଙ୍କ ବଡ଼ ସଫଳତା ହେଉଛି କ'ଣ ନା ସେମାନେ ନିଆଁର ବ୍ୟବହାର କରିଥିଲେ ଏବଂ ଅପେକ୍ଷାକୃତ ଉନ୍ନତ ହାତ କୁରାଢ଼ୀ ନିର୍ମାଣ କରିଥିଲେ। ହେଲା, ଅପେକ୍ଷାକୃତ ଉନ୍ନତ ମାନର ହାତ କୁରାଢ଼ୀ ହେଲା ତିଆରି କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହୋମୋ ସାପିଏନ୍ସ କହିଲେ କ'ଣ ବୁଝ? ହୋମୋ ସାପିଏନ୍ସ କହିଲେ କ'ଣ ବୁଝ? ହୋମୋ ସାପିଏନ୍ସ ହେଉଛି ଆଧୁନିକ ମଣିଷର ବୈଜ୍ଞାନିକ ନାମ। ଏବେ ଯେଉଁ ବର୍ତ୍ତମାନର ଯେଉଁ ମଣିଷ ଅଛି, ଆଧୁନିକ ମଣିଷ ଯେଉଁ ଅଛି, ତାର ବୈଜ୍ଞାନିକ ନାମ ହେଉଛି କ'ଣ ନା ହୋମୋ ସାପିଏନ୍ସ। ସାପିଏନ୍ସ ଅର୍ଥ ହେଉଛି ଜ୍ଞାନୀ ବା ବୁଦ୍ଧିମାନ। ହେଲା, ସାପିଏନ୍ସ ଅର୍ଥ ହେଉଛି କ'ଣ ନା ୱାଇଜ୍। ହେଲା, ଜ୍ଞାନୀ ବା ବୁଦ୍ଧିମାନ। ଏମାନଙ୍କର ମସ୍ତିଷ୍କ ବଡ଼ ଥିଲା ଏବଂ ଏମାନେ ଭାଷା, କଳା, ଜଟିଳ ସାମାଜିକ ବ୍ୟବସ୍ଥା ଗଠନ କରିବାରେ ସମର୍ଥ ଥିଲେ। ହେଲା, ଯେଉଁ ଆଧୁନିକ ମଣିଷ ଥିଲେ, ତାଙ୍କ ନା ମସ୍ତିଷ୍କ ବଡ଼ ଥିଲା। ଏମାନେ ଭାଷା, କଳା, ଜଟିଳ ସମସ୍ୟାର ସମାଧାନ କରିବାରେ ସକ୍ଷମ ଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ଲେଇଷ୍ଟୋସିନ୍। ହେଲା, ପ୍ଲେଇଷ୍ଟୋସିନ୍ ଯୁଗ କ'ଣ? ପ୍ଲେଇଷ୍ଟୋସିନ୍କୁ ହିମ ଯୁଗ ମଧ୍ୟ କୁହାଯାଏ, ଆଇସ୍ ଏଜ୍। ହେଲା, ହିମ ଯୁଗ ମଧ୍ୟ କୁହାଯାଏ।
ଏହି ଭୂତାତ୍ତ୍ୱିକ ଯୁଗ ପ୍ରାୟ 25 ଲକ୍ଷ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ଏ ଯେଉଁ ଭୂତାତ୍ତ୍ୱିକ ଯୁଗ, ଏଟା କେବେ ନା 25 ଲକ୍ଷ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ଏହି ସମୟ ମଧ୍ୟରେ ହିଁ ମାନବ ଜାତିର ପ୍ରାୟ ସମସ୍ତ କ୍ରମବିକାଶ ଘଟିଥିଲା। ହେଲା, ଏହି ସମୟ ଭିତରେ କ'ଣ ହେଇଥିଲା ନା ମାନବ ଜାତିର ପ୍ରାୟ ସମସ୍ତ ପ୍ରକାର ବିକାଶ ହୋଇଥିଲା। ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 1ର ସେତିକି ବାସ୍ ସିଲେକ୍ସନ୍ ଥିଲା। ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2 ସିଲେକ୍ସନ୍ ଆସିଲା, ନବପ୍ରସ୍ତର ବିପ୍ଳବ କହିଲେ କ'ଣ ବୁଝ? ବୁଝ ନା, ନବପ୍ରସ୍ତର ବିପ୍ଳବ କହିଲେ କ'ଣ ବୁଝ ନା ପ୍ରତ୍ନତତ୍ତ୍ୱବିତ୍ ଗର୍ଡନ ଚାଇଲ୍ଡ ହେଲା ପ୍ରଥମେ ଏହି ଶବ୍ଦ ବ୍ୟବହାର କରିଥିଲେ। ଏହି ଯୁଗରେ ମଣିଷ ଖାଦ୍ୟ ସଂଗ୍ରହ କରୁ ଖାଦ୍ୟ ଉତ୍ପାଦନକାରୀରେ ପରିଣତ ହୋଇଥିଲା। ହେଲା, କ'ଣ ହେଇଥିଲା ନା ସେଇ ଯେଉଁ ଯୁଗରେ, ନବପ୍ରସ୍ତର ଯୁଗରେ କ'ଣ ହେଇଥିଲା ବା ନୂତନ ପ୍ରସ୍ତର ଯୁଗରେ ମଣିଷ ଖାଦ୍ୟ ସଂଗ୍ରହ କରୁ କରୁ ଖାଦ୍ୟ ଉତ୍ପାଦନକାରୀରେ ପରିଣତ ହୋଇଥିଲା। ଖାଦ୍ୟ ସଂଗ୍ରହ କରୁଥିଲା, ତାପରେ କ'ଣ ହେଲା ନା ଖାଦ୍ୟ ଉତ୍ପାଦନ କଲା ସେ। ହେଲା, କୃଷିର ଆରମ୍ଭ କଲା, ସ୍ଥାୟୀ ବସବାସ କରିବା କଲା, ପଶୁପାଳନ ମଧ୍ୟ କରିଥିଲା। ଏହା ଏକ ବଡ଼ ପରିବର୍ତ୍ତନ ଥିଲା। ତେଣୁ ଏହାକୁ ନବପ୍ରସ୍ତର ବିପ୍ଳବ ବୋଲି କୁହାଯାଏ। ନବପ୍ରସ୍ତର ବିପ୍ଳବ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ ନା ଗର୍ଡନ ଚାଇଲ୍ଡ। ବୁଝିଲା? ଦେନ୍ ଆସିଲା ନବପ୍ରସ୍ତର ଯୁଗର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ଲେଖ। ନବପ୍ରସ୍ତର ଯୁଗ ରହିଛି ନିଓଲିଥିକ୍ ଏଜ୍, ତାର ଦୁଇଟି ବୈଶିଷ୍ଟ୍ୟ କ'ଣ ନା ଗୋଟେ ହେଉଛି କୃଷି ବିକାଶ। ହେଲା, ଏହି ସମୟରେ ମଣିଷ ପ୍ରଥମ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲା। ଏ ଯେଉଁ ନୂତନ ପ୍ରସ୍ତର ଯୁଗ ଥିଲା, ଏହି ସମୟରେ ମଣିଷ ପ୍ରଥମ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲା। ମସୃଣ ପଥର ହତିଆର ହେଲା, ପଥରକୁ ଘଷି ଚିକଣ ଓ ଧାରୁଆ କରି କାଠ ହାଣିବା ବା ଚାଷ କରିବା ପାଇଁ ବ୍ୟବହାର କରାଯାଉଥିଲା। ହେଲା, ଏ ଯେଉଁ ପଥର ଗୁଡ଼ାକ ଥିଲା, ପଥରକୁ ଘଷି ଘଷିକି ସେମାନେ କ'ଣ କରୁଥିଲେ ନା ଚିକଣ କରୁଥିଲେ, ଧାରୁଆ କରୁଥିଲେ। ସେ ଧାରୁଆ କଲା ପରେ କ'ଣ ହେଉଥିଲା ନା କାଠ ହାଣିବାରେ ବା ଚାଷ କାର୍ଯ୍ୟ ଯେଉଁ ହଳ ଏବେ ଯେମିତି ହେଉଛି ଟ୍ରାକ୍ଟର ଦ୍ୱାରା, ଟ୍ରାକ୍ଟର ପଛରେ ଦେଖିଥିବ ଯେଉଁ ଲାଗିଥାଏ କ'ଣ ଲୁହାର ଲାଗିଥାଏ, ମୁନିଆ ମୁନିଆ ଥାଏ। ହେଲା, ସେ ହଳ କରିବା ପାଇଁ ସେ କ'ଣ କରୁଥିଲେ ନା ଧାରୁଆ ପଥର ବ୍ୟବହାର କରୁଥିଲେ। ଧାରୁଆ ପଥରରେ ସେ କ'ଣ କରୁଥିଲେ ନା ହଳ କରିକି ଚାଷ କରୁଥିଲେ। ବୁଝିଲା? ଦେନ୍ ଆସିଲା ମେହେରଗଡ଼। ମେହେରଗଡ଼ର ଗୁରୁତ୍ୱ କ'ଣ ନା ବାଲୁଚିସ୍ତାନରେ ଅବସ୍ଥିତ ମେହେରଗଡ଼ ହେଉଛି ଭାରତୀୟ ଉପମହାଦେଶର ସର୍ବପୁରାତନ ନବପ୍ରସ୍ତର ସ୍ଥଳ। ହେଲା, ସର୍ବପୁରାତନ ନବପ୍ରସ୍ତର ସ୍ଥଳ କେଉଁଟା ନା ମେହେରଗଡ଼। ହେଲା, ଏଠାରେ ପ୍ରଥମ କରି ଗହମ ଓ ବାଲି ଚାଷ ଏବଂ ପଶୁପାଳନର ପ୍ରମାଣ ମିଳିଛି। ଏଠାରେ ପ୍ରଥମ କରି ଗହମ ଚାଷ ହୋଇଥିଲା, ବାଲି ଚାଷ ହୋଇଥିଲା ଆଉ ପଶୁପାଳନ ମଧ୍ୟ ହୋଇଥିଲା। ଦେନ୍ ଆସିଲା ନବପ୍ରସ୍ତର ଯୁଗରେ ମୃଣ୍ମୟ ପାତ୍ର। ହେଲା, ମୃଣ୍ମୟ ପାତ୍ରର ବ୍ୟବହାର କାହିଁକି ଆରମ୍ଭ ହେଲା ନା କୃଷି କାର୍ଯ୍ୟ ଯୋଗୁଁ ଅଧିକ ଶସ୍ୟ ଉତ୍ପାଦନ ହେଲା। ହେଲା, କୃଷି କାର୍ଯ୍ୟ ଯୋଗୁଁ କ'ଣ ନା ଅଧିକ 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 ଶସ୍ୟ ଉତ୍ପାଦନ ହେଲା। ଏହି ବଳକା ଶସ୍ୟକୁ ସାଇତି ରଖିବା ପାଇଁ ଏବଂ ଖାଦ୍ୟ ରନ୍ଧନ କରିବା ପାଇଁ ମଣିଷ ମାଟି ପାତ୍ର ତିଆରି କରିବା ଆରମ୍ଭ କଲା। ହେଲା, କ'ଣ ହେଲା? ଯେଉଁ ମୃଣ୍ମୟ ପତ୍ର ମାନେ କ'ଣ ନା ମାଟି ପାତ୍ର। ହେଲା, ନବପ୍ରସ୍ତର ଯୁଗରେ ମାଟି ପାତ୍ରର ବ୍ୟବହାର କାହିଁକି ଆରମ୍ଭ ହୋଇଥିଲା ନା କୃଷି କାର୍ଯ୍ୟ ଯେଉଁ ହେଲା, ସେ ଯେଉଁ ଶସ୍ୟ ଅମଳ ହେଲା, ସେ କ'ଣ ଥିଲା ନା ଅଧିକ ଶସ୍ୟ ଅମଳ ହେଲା ଯେତେବେଳେ, ସେ ତାକୁ ସାଇତି ରଖିବା ପାଇଁ ବା ସଂରକ୍ଷଣ କରି ରଖିବା ପାଇଁ କ'ଣ ହେଲା ନା ମାଟି ପାତ୍ର ତିଆରି କରିଥିଲେ। ମାଟି ପାତ୍ର ତିଆରି କରି ସେଥିରେ ଶସ୍ୟ କ'ଣ କରୁଥିଲେ ନା ସାଇତିକି ରଖୁଥିଲେ। ଖାଦ୍ୟ ରାନ୍ଧିବା ପାଇଁ ମଧ୍ୟ ସେ ମାଟି ପାତ୍ର ବ୍ୟବହାର କରିଥିଲେ। ଦେନ୍ ଆସିଲା ନବପ୍ରସ୍ତର ଯୁଗର ଦୁଇଟି ପ୍ରମୁଖ ଅସ୍ତ୍ରଶସ୍ତ୍ରର ନାମ ଲେଖ। ହେଲା, ନବପ୍ରସ୍ତର ଯୁଗର ପ୍ରମୁଖ ଅସ୍ତ୍ରଶସ୍ତ୍ର କ'ଣ ନା ଏହି ଯୁଗର ମୁଖ୍ୟ ଅସ୍ତ୍ରଶସ୍ତ୍ର ହେଲା ପଥର କୁରାଢ଼ୀ ଆଉ ଶିଳଚକି। ହେଲା, ଶିଳଚକି ଏବେ ବି ବ୍ୟବହାର ହେଉଛି। ହେଲା, ନୂତନ ପ୍ରସ୍ତର ଯୁଗର ପ୍ରମୁଖ ଅସ୍ତ୍ରଶସ୍ତ୍ର ଥିଲା ସେ ଯେଉଁ ଶିଳ ଆଉ ଚକି। ହେଲା, ଆଉ କ'ଣ ଥିଲା ନା ପଥରର କୁରାଢ଼ୀ। ଏଗୁଡ଼ିକ ପୂର୍ବ ଯୁଗ ଅପେକ୍ଷା ଅଧିକ ମସୃଣ ଓ ଶକ୍ତିଶାଳୀ ଥିଲା। ହେଲା, ଏସବୁ କ'ଣ ଥିଲା ନା ପୂର୍ବ ଯୁଗ ଅପେକ୍ଷା ଅଧିକ ମସୃଣ ଥିଲା ଆଉ ଶକ୍ତିଶାଳୀ ମଧ୍ୟ ଥିଲା। ବୁଝିଲା? ଦେନ୍ ଆମେ ଦେଖିବା ୟୁନିଟ୍ 3। ୟୁନିଟ୍ 3ରେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା କାଂସ୍ୟ ଯୁଗର ସଭ୍ୟତା କହିଲେ କ'ଣ ବୁଝ? କାଂସ୍ୟ ଯୁଗ ବା କଂସା। ହେଲା, ଏଇଟା ଜାଣିଥିବ, ଆଗକାଳରୁ କଂସା ବାସନ ତିଆରି ମାନେ ବ୍ୟବହାର ହେଉଥିଲା। ହେଲା, ଯେଉଁ ସଭ୍ୟତାରେ ମଣିଷ ତମ୍ବା ଦସ୍ତାକୁ ମିଶାଇ କାଂସ୍ୟ ନାମକ ଏକ ଶକ୍ତ ମିଶ୍ର ଧାତୁ ବ୍ୟବହାର କରି ବିଭିନ୍ନ ଅସ୍ତ୍ରଶସ୍ତ୍ର ଓ ଉପକରଣ ପ୍ରସ୍ତୁତ କଲେ, ତାହାକୁ କାଂସ୍ୟ ଯୁଗ ସଭ୍ୟତା କୁହାଯାଏ। ହେଲା, ଯେଉଁ ସଭ୍ୟତା କ'ଣ ନା ତମ୍ବା ଦସ୍ତାକୁ କ'ଣ କଲେ ନା ମିଶେଇକି କାଂସ୍ୟ ବା ବ୍ରୋଞ୍ଜ, ହେଲା, ବ୍ରୋଞ୍ଜର ଏକ ଶକ୍ତ ମିଶ୍ରଣ ଧାତୁ ତିଆରି କଲେ। ସେ ଧାତୁ ତିଆରି କରିବା ଦ୍ୱାରା କ'ଣ କଲେ ନା ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କଲେ, ବିଭିନ୍ନ ଉପକରଣ ମଧ୍ୟ ପ୍ରସ୍ତୁତ କଲେ। ସେ ସମୟକୁ କାଂସ୍ୟ ଯୁଗର ସଭ୍ୟତା ବୋଲି କୁହାଗଲା। ଏହି ସମୟରେ ନଗର ସଭ୍ୟତାର ବିକାଶ ଘଟିଥିଲା। ହେଲା, ଏହି ସମୟରେ ନଗର ସଭ୍ୟତାର ବିକାଶ ଘଟିଥିଲା। ଦେନ୍ ଆସିଲା ମେସୋପଟାମିଆ ସଭ୍ୟତାର ଦୁଇଟି ପ୍ରମୁଖ ନଦୀର ନାମ ଲେଖ। ମେସୋପଟାମିଆ ସଭ୍ୟତାର ଯେଉଁ ଦୁଇଟି ପ୍ରମୁଖ ନଦୀ ଅଛି, ତା ନାମ ଲେଖିବ। କ'ଣ ନା ଏସିଆ ପଶ୍ଚିମ ଭାଗରେ ଟାଇଗ୍ରିସ୍, ହେଲା, ୟୁଫ୍ରେଟସ୍। ଏସିଆର ପଶ୍ଚିମ ଭାଗରେ ରହିଛି ଗୋଟେ ହେଲା ଟାଇଗ୍ରିସ୍, ଆଉ ଗୋଟେ ହେଲା ୟୁଫ୍ରେଟସ୍ ନଦୀ ମଧ୍ୟବିତ୍ତ ଅଞ୍ଚଳରେ ଗଢ଼ି ଉଠିଥିଲା, ହେଲା, ମେସୋପଟାମିଆର। ଦେନ୍ ଆସିଲା ଜିଗୁରାଟ। ଜିଗୁରାଟ କହିଲେ କ'ଣ ବୁଝ? ନା ପ୍ରାଚୀନ ମେସୋପଟାମିଆ ସଭ୍ୟତାରେ ଇଟା ନିର୍ମିତ ଉଚ୍ଚା ମନ୍ଦିର ବା ସ୍ତମ୍ଭ ସଦୃଶ୍ୟ ଧର୍ମପୀଠକୁ ଜିଗୁରାଟ କୁହାଯାଉଥିଲା। ହେଲା, ପ୍ରାଚୀନ ମେସୋପଟାମିଆ ଯେଉଁ ସଭ୍ୟତା ଥିଲା, ସେଥିରେ ଯେଉଁ ଇଟା ନିର୍ମିତ ଉଚ୍ଚା ଉଚ୍ଚା ମନ୍ଦିର କିମ୍ବା ସ୍ତମ୍ଭ ସଦୃଶ ଯେଉଁ ଧର୍ମପୀଠ ଯେଉଁ ରହିଥିଲା, ତାକୁ ଜିଗୁରାଟ ବୋଲି କୁହାଯାଉଥିଲା। ଏହା ସେମାନଙ୍କ ଉନ୍ନତ ସ୍ଥାପତ୍ୟ କଳାର ଏକ ଉଦାହରଣ ଥିଲା। ଏହା କ'ଣ ଥିଲା ନା ସେମାନଙ୍କର ଉନ୍ନତ ମାନର ସ୍ଥାପତ୍ୟ କଳାର ଉଦାହରଣ ଥିଲା। ଦେନ୍ ଆସିଲା ହରପ୍ପା ସଭ୍ୟତାକୁ କାହିଁକି କାଂସ୍ୟ ଯୁଗୀୟ ସଭ୍ୟତା କୁହାଯାଏ? ହରପ୍ପା ଯୁଗକୁ କାହିଁକି କାଂସ୍ୟ ଯୁଗୀୟ ସଭ୍ୟତା ବୋଲି କୁହାଯାଏ ନା ହରପ୍ପା ସଭ୍ୟତା ଲୋକମାନେ ଧାତୁ ବିଜ୍ଞାନରେ ଉନ୍ନତି କରିଥିଲେ ଏବଂ ସେମାନେ ପ୍ରଚୁର ପରିମାଣରେ କାଂସ୍ୟ ନିର୍ମିତ ପାତ୍ର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ବ୍ୟବହାର କରୁଥିବାରୁ ଏହାକୁ କାଂସ୍ୟ ଯୁଗୀୟ ସଭ୍ୟତା ବୋଲି କୁହାଯାଏ। କ'ଣ ପାଇଁ କୁହାଯାଏ ନା ହରପ୍ପା ସଭ୍ୟତା ଲୋକମାନେ ଧାତୁ ବିଜ୍ଞାନରେ ଅଧିକ ମାତ୍ରାରେ ଉନ୍ନତି କରିଥିଲେ। ସେମାନେ କ'ଣ ଥିଲେ ନା କାଂସ୍ୟ ନିର୍ମିତ ପାତ୍ର, ହେଲା, ମାନେ କଂସା ଜିନିଷ, ଯେଉଁ ବାସନ ଆମେ ନାହିଁ, ଆମ ପୂର୍ବ ପିଢ଼ିମାନେ ବ୍ୟବହାର କରୁଥିଲେ କଂସା ତିଆରି ପାତ୍ର, ହେଲା, ଆଉ ଅସ୍ତ୍ରଶସ୍ତ୍ର, ମୂର୍ତ୍ତି, ହେଲା, ହରପ୍ପାବାସୀମାନେ ବ୍ୟବହାର କରୁଥିବାରୁ ତାହାକୁ କାଂସ୍ୟ ଯୁଗୀୟ ସଭ୍ୟତା ବୋଲି କୁହାଯାଏ। ବୁଝିଲା? ଏଇଟା କେଉଁଥିରୁ ତିଆରି କରନ୍ତି ସେମାନେ ନା ତମ୍ବା ଆଉ ଟିଣର ମିଶ୍ରଣରେ କାଂସ୍ୟ, ହେଲା, ତମ୍ବା ଆଉ ଟିଣର କ'ଣ ନା ତମ୍ବା ପ୍ଲସ୍ କ'ଣ ହେଲା ନା ଦସ୍ତା, ହେଲା, ଇକ୍ୱାଲ୍ ଟୁ କ'ଣ ହେଲା ନା କାଂସ୍ୟ। ବୁଝିଲେ? ତମ୍ବା ଆଉ ଦସ୍ତାର ମିଶ୍ରଣରେ କାଂସ୍ୟ ସେମାନେ ତିଆରି କରୁଥିଲେ। ଆଉ ସେମାନେ କ'ଣ କରୁଥିଲେ ନା ଅତ୍ୟଧିକ ମାତ୍ରାରେ କାଂସ୍ୟ ବ୍ୟବହାର କରୁଥିଲେ। ହେଲା, କାଂସ୍ୟ ନିର୍ମିତ ପାତ୍ର ବ୍ୟବହାର କରୁଥିଲେ, ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ମୂର୍ତ୍ତି ତିଆରି କରୁଥିଲେ। ହେଲା, ସେଥିପାଇଁ ହରପ୍ପା ସଭ୍ୟତାକୁ କାଂସ୍ୟ ଯୁଗୀୟ ସଭ୍ୟତା ବୋଲି କୁହାଯାଉଥିଲା। ଦେନ୍ ଆସିଲା ହାଇରୋଗ୍ଲିଫିକ୍ କ'ଣ? ହେଲା, ପ୍ରାଚୀନ ଇଜିପ୍ଟ, ହେଲା, ପ୍ରାଚୀନ ଯେଉଁ ଇଜିପ୍ଟ ରହିଛି, ପ୍ରାଚୀନ ଇଜିପ୍ଟବାସୀଙ୍କ ଦ୍ୱାରା ବ୍ୟବହୃତ ଚିତ୍ରଲିପିକୁ ହାଇରୋଗ୍ଲିଫିକ୍ ବୋଲି କୁହାଯାଏ। ଯେଉଁ ମିଶରବାସୀ ଯେଉଁ ରହିଲେ, ତାଙ୍କ ଦ୍ୱାରା ବ୍ୟବହୃତ ଚିତ୍ରଲିପିକୁ ହାଇରୋଗ୍ଲିଫିକ୍ ବୋଲି କୁହାଯାଏ। ଏହା ପେପିରସ୍ କାଗଜ ଉପରେ ଲେଖାଯାଉଥିଲା। ହେଲା, ପେପିରସ୍ କାଗଜ ଉପରେ ଲେଖାଯାଉଥିଲା। ଦେନ୍ ଆସିଲା ୟୁନିଟ୍ 4, ପଲିସ୍ କହିଲେ କ'ଣ ବୁଝ? ହେଲା, ପଲିସ୍ କହିଲେ କ'ଣ ବୁଝ ନା ପ୍ରାଚୀନ ଗ୍ରୀସରେ ଗଢ଼ି ଉଠିଥିଲା କ୍ଷୁଦ୍ର କ୍ଷୁଦ୍ର ସ୍ୱାଧୀନ ନଗର ରାଜ୍ୟ। ହେଲା, ପ୍ରାଚୀନ ଗ୍ରୀସରେ ଛୋଟ ଛୋଟ ସ୍ୱାଧୀନ ନଗର ରାଜ୍ୟ ଗଢ଼ି ଉଠିଥିଲା, ଯାହାକୁ ପଲିସ୍ ବୋଲି କୁହାଯାଉଥିଲା। ଏଥେନ୍ସ, ସ୍ପାର୍ଟା ଏହାର ଦୁଇଟି ପ୍ରମୁଖ ଉଦାହରଣ। ହେଲା, ଏଥେନ୍ସ ହେଲା ଗୋଟେ ଛୋଟ ନଗର ରାଜ୍ୟ, ସ୍ପାର୍ଟା ମଧ୍ୟ ହେଲା ଗୋଟେ ଛୋଟ ନଗର ରାଜ୍ୟ। ହେଲା, ଏସବୁ ନଗର ରାଜ୍ୟ କ'ଣ ହେଲା ନା ପଲିସ୍ ବୋଲି କୁହାଯାଉଥିଲା। ଦେନ୍ ଆସିଲା ହେଲେନିକ୍ ସଭ୍ୟତା କ'ଣ? ହେଲା, ହେଲେନିକ୍ ସଭ୍ୟତା କ'ଣ? ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀ ମଧ୍ୟରେ ପ୍ରାଚୀନ ଗ୍ରୀକରେ ବିକଶିତ ହୋଇଥିବା ଶୁଦ୍ଧ ଗ୍ରୀକ୍ ସଂସ୍କୃତିକୁ ହେଲେନିକ୍ ସଭ୍ୟତା କୁହାଯାଏ। ଖ୍ରୀଷ୍ଟପୂର୍ବ ଅଷ୍ଟମ ଅଧ୍ୟାୟରୁ ଚତୁର୍ଥ ଅଷ୍ଟମ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀ ମଧ୍ୟରେ ପ୍ରାଚୀନ ଗ୍ରୀକରେ ଯେଉଁ ବିକଶିତ ହୋଇଥିଲା, ସେ ଶୁଦ୍ଧ ଗ୍ରୀକ ସଂସ୍କୃତିକୁ ହେଲେନିକ୍ ସଭ୍ୟତା ବୋଲି କୁହାଯାଏ। ହେଲେନ୍ସ ନାମକ ଜାତିରୁ ଏହି ନାମର ଉତ୍ପତ୍ତି ହୋଇଛି। ହେଲେନ୍ସ ଗୋଟେ ଜାତି ଥିଲା, ହେଲେନ୍ସ ଜାତିରୁ ଏହି ନାମଟି କ'ଣ ହେଇଥିଲା ନା ସୃଷ୍ଟି ହୋଇଥିଲା। ଦେନ୍ ଆସିଲା ଏକ୍ରୋପୋଲିସ୍ କହିଲେ କ'ଣ ବୁଝ? ଏକ୍ରୋପୋଲିସ୍ କହିଲେ କ'ଣ ବୁଝ ନା ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟର ସବୁଠାରୁ ଉଚ୍ଚ ସ୍ଥାନ ବା ପାହାଡ଼ ଉପରେ ନିର୍ମିତ ଦୁର୍ଗ ସଦୃଶକୁ ଏକ୍ରୋପୋଲିସ୍ କୁହାଯାଏ। ହେଲା, ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟର ସବୁଠାରୁ ଉଚ୍ଚ ସ୍ଥାନ ବା ପାହାଡ଼ ଉପରେ ନିର୍ମିତ ଯେଉଁ ଦୁର୍ଗ ସଦୃଶ ଅଞ୍ଚଳକୁ ଏକ୍ରୋପୋଲିସ୍ ବୋଲି କୁହାଯାଏ। ଏଠାରେ ମୁଖ୍ୟତଃ ମନ୍ଦିର ଓ ପ୍ରଶାସନିକ ଭବନ ରହୁଥିଲା। ହେଲା, ଦେନ୍ ଆସିଲା ଅଲିମ୍ପିକ୍ କ୍ରୀଡ଼ାର ମହତ୍ତ୍ୱ କ'ଣ ଥିଲା? ଅଲିମ୍ପିକ୍ କ୍ରୀଡ଼ା ଯେଉଁ ଥିଲା ତା'ର ମହତ୍ତ୍ୱ କ'ଣ ଥିଲା ନା ଖ୍ରୀଷ୍ଟପୂର୍ବ 1776, ସରି, 776 ହେଲା, ଖ୍ରୀଷ୍ଟପୂର୍ବ 776 ମସିହାରେ ପ୍ରଥମେ ଗ୍ରୀସର ଅଲମ୍ପିଆଠାରେ ହେଲା, ଖ୍ରୀଷ୍ଟପୂର୍ବ 776 ମସିହାରେ ପ୍ରଥମେ ଗ୍ରୀସର ଅଲମ୍ପିଆଠାରେ ଦେବରାଜ ଜିଅସଙ୍କ ସମ୍ମାନାର୍ଥମେ ଅଲିମ୍ପିକ୍ କ୍ରୀଡ଼ା ଆୟୋଜିତ ହୋଇଥିଲା। ହେଲା, ଏହା ଗ୍ରୀକ୍ ନଗର ରାଜ୍ୟଗୁଡ଼ିକ ମଧ୍ୟରେ ଏକତା ଓ ଶାନ୍ତିର ପ୍ରତୀକ ଥିଲା। ଅଲିମ୍ପିକ୍ କ୍ରୀଡ଼ା ଥିଲା କ'ଣ ନା ଗ୍ରୀକ୍ ନଗର ରାଜ୍ୟର ଏକତା ଓ ଶାନ୍ତିର ପ୍ରତୀକ। ହେଲା, କେବେ ଷ୍ଟାର୍ଟ ହେଇଥିଲା ନା 776 ମସିହାରେ। କେଉଁଠି ନା ପ୍ରଥମେ ଗ୍ରୀସର ଅଲମ୍ପିଆ ସ୍ଥାନରେ। ହେଲା, ଦେନ୍ ଆସିଲା ହୋମର। ହୋମର କିଏ ଥିଲେ ନା ହୋମର ପ୍ରାଚୀନ ଗ୍ରୀସର ଜଣେ ମହାନ ଅନ୍ଧ କବି ଥିଲେ। ହେଲା, ହୋମର କିଏ ନା ପ୍ରାଚୀନ ଗ୍ରୀସର ଜଣେ ମହାନ ଅନ୍ଧ କବି। ହେଲା, ତାଙ୍କୁ ଦେଖାଯାଉନଥିଲା କିନ୍ତୁ ସେ ଜଣେ କବି ଥିଲେ। ତାଙ୍କ ଦ୍ୱାରା ରଚିତ ଦୁଇଟି ମହାକାବ୍ୟ ଇଲିଆଡ଼ ଓ ଓଡେସ୍। ହେଲା, ଗୋଟେ ହେଲା ଇଲିଆଡ଼ ଆଉ ଗୋଟେ ହେଲା ଓଡେସି, ଗ୍ରୀକ୍ ସମାଜ ଓ ଇତିହାସ ବିଷୟ ଜାଣିବା ପାଇଁ ମୁଖ୍ୟ ଉତ୍ସ ଅଟେ। ସିଏ ଅନ୍ଧ ଥିଲେ କିନ୍ତୁ କବି ଥିଲେ। କିଏ ନା ହୋମର। ହେଲା, ସେ ଦୁଇଟି ମହାକାବ୍ୟ ରଚନା କରିଥିଲେ, ଗୋଟେ ହେଲା ଇଲିଆଡ଼ ଆଉ ଗୋଟେ ହେଲା ଓଡେସି। ସେ କ'ଣ ଥିଲା ନା ଗ୍ରୀକ୍ ସମାଜ ଆଉ ଇତିହାସ ବିଷୟ ଜାଣିବା ପାଇଁ ମୁଖ୍ୟ ଉତ୍ସ ଥିଲା। ଦେନ୍ ଆସିଲା ହେଲେନିଷ୍ଟିକ୍ ଯୁଗ କହିଲେ କ'ଣ ବୁଝ? ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରଠାରୁ ରୋମାନ ସାମ୍ରାଜ୍ୟର ପ୍ରତିଷ୍ଠା ପର୍ଯ୍ୟନ୍ତ ସମୟକୁ ହେଲେନିଷ୍ଟିକ୍ ଯୁଗ କୁହାଯାଏ। ଆଲେକ୍ଜାଣ୍ଡାର ମରିବା ପରେ, ହେଲା, ମରିବା ପରଠାରୁ ରୋମାନ ସାମ୍ରାଜ୍ୟ ପ୍ରତିଷ୍ଠା ପର୍ଯ୍ୟନ୍ତ, ହେଲା, ରୋମାନ ଯେପର୍ଯ୍ୟନ୍ତ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇନଥିଲା ସେ ପର୍ଯ୍ୟନ୍ତ ସମୟକୁ ହେଲେନିଷ୍ଟିକ୍ ଯୁଗ ବୋଲି କୁହାଯାଉଥିଲା। ଏହି ସମୟରେ ଗ୍ରୀକ୍ ସଂସ୍କୃତି ସହିତ ପ୍ରାଚ୍ୟ ସଂସ୍କୃତିର ମିଶ୍ରଣ ଘଟିଥିଲା। ଏହି ସମୟ କ'ଣ ଥିଲା ନା ଗ୍ରୀକ୍ ସଂସ୍କୃତି ସହିତ ପ୍ରାଚ୍ୟ ସଂସ୍କୃତିର କ'ଣ ଥିଲା ନା ମିଶିଥିଲା। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ତୁମର ହିଷ୍ଟ୍ରି ଅନର୍ସ କୋର୍ 2ର। ପେରିକ୍ଲିସ୍ କିଏ ଥିଲେ? ପେରିକ୍ଲିସ୍ କିଏ ଥିଲେ ନା ପେରିକ୍ଲିସ୍ ଏଥେନ୍ସର ଜଣେ ମହାନ ରାଜନୀତିଜ୍ଞ ଓ ସେନାପତି ଥିଲେ। ହେଲା, ଏଥେନ୍ସର ଜଣେ ରାଜନୀତିଜ୍ଞ ଓ ସେନାପତି ଥିଲେ ପେରିକ୍ଲିସ୍। ତାଙ୍କ ଶାସନ କାଳକୁ ଏଥେନ୍ସର ସୁବର୍ଣ୍ଣ ଯୁଗ କୁହାଯାଏ। ହେଲା, ଏଥେନ୍ସର ସୁବର୍ଣ୍ଣ ଯୁଗ ବୋଲି କେଉଁ ସମୟ କୁହାଯାଇଥିଲା ନା ଯେତେବେଳେ ପେରିକ୍ଲିସ୍ ଶାସନ କରୁଥିଲେ। କାରଣ ଏହି ସମୟରେ କଳା, ସାହିତ୍ୟ, ଗଣତନ୍ତ୍ର ଚରମ ବିକାଶ ଘଟିଥିଲା। ହେଲା, ଏଥେନ୍ସରେ କଳା, ସାହିତ୍ୟ, ଗଣତନ୍ତ୍ରର ଚରମ ବିକାଶ ଘଟିଥିଲା। କେତେବେଳେ ନା ଯେତେବେଳେ ପେରିକ୍ଲିସ୍ ଶାସନ କରୁଥିଲେ। ବୁଝିହେଲା? ଏସବୁ ଥିଲା history honours +3 first semester history honours core 2ର 2 mark selected question, top question ସବୁ। ଓକେ, ଆର PDF ଦରକାର ଥିଲେ କିମ୍ବା ନୋଟ୍ସ ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍। ହେଲା, ନେକ୍ସଟ କୋର୍ 1 ଆଉ କୋର୍ 2ର 1 ମାର୍କ ପାଇଁ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।